ସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ। ଯାଜପୁର କୁସୁମା ସମ୍ମୁଖ ପଡ଼ିଆରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଦେଶର ସ୍ୱାଧୀନତା ସଂଗ୍ରାମରେ ଯାଜପୁର ଜିଲ୍ଲାର ଅବଦାନକୁ ମନେ ପକାଇଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ଏବଂ ଉପସଭାପତି ଗଣେଶ୍ୱର ବରାଳ, ଭାରପ୍ରାପ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଛାତ୍ରଛାତ୍ରୀ, ସ୍କାଉଟ ଗାଇଡ୍, ଏନ୍ସିସି, ପୋଲିସ ବାହିନୀର 44ଟି ଗ୍ରୁପ୍ ପ୍ୟାରେଡ୍ ପ୍ରଦର୍ଶିତ କରିଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିମାନଙ୍କୁ ପୁରସ୍କୃତ କରିଥିଲେ। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସବୁ ଆଗକୁ ଯାଉଛୁ, ଆଉ କଣ ଥରେ ଯାଇ ପଛ।
झंडा को सलामी देंगे।
विधाता तब शुभ आशीष मागे गाहे तब जय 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 हे।
ଆମେ ଆଜି ଯେଉଁ ସ୍ୱାଧୀନ ହେଇଛେ, ଆଜି ସେଇ ମହାପୁରୁଷମାନଙ୍କ ପ୍ରତି ମୁଁ ଆଜିର ଏଇ ପବିତ୍ର ଦିନରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଅଶୋକ ବାଣ୍ଡଳରେ ଆମର ସାନନ୍ଦ
ଜାତୀୟ ପତାକାକୁ ସଲାମ ଦେଇ ମୁଖ୍ୟ ଅତିଥି ସଲାମ ଦେଇ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଅଛନ୍ତି ଅତିଥିକୁ ଅଭିବାଦନ ଦେଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ଦେଇ ମଞ୍ଚ ଅତିକ୍ରମ କରୁଛନ୍ତି। ଯାଜପୁର ଜିଲ୍ଲା ସ୍କୁଲ ଜୁନିୟର ସ୍କାଉଟ ବର୍ତ୍ତମାନ ଯାଜପୁର ଜିଲ୍ଲା ସ୍କୁଲ ଜୁନିୟର ଗାଇଡ ବର୍ତ୍ତମାନ କରୁଥିବା ମୁଖ୍ୟ ଅତିଥିକୁ ଅଭିବାଦନ। କ୍ରାନିୟମ କଲେଜ ତରଫରୁ କ୍ରାନିୟମ +2 ସାଇନ୍ସ କଲେଜ ଗାର୍ଲସ ପ୍ୟାରେଡ ଦଳ ପଛରେ India Higher Secondary School Girls ଦଳ ଜାତୀୟ ପତାକାକୁ ସାଲାମି ଦେଇ ମୁଖ୍ୟ ଅତିଥିଙ୍କୁ ଶ୍ରେଷ୍ଠ ଡାକ୍ତରଙ୍କୁ ଆକୁଳି ଚରଣ ମେକଅପ୍ ମେମୋରିଆଲ
ଯୋଉ
ଟ୍ରଫି ପ୍ରଦାନ କିମ୍ବା ସଂଘ ଉକ୍ତ ଟ୍ରଫିକୁ କିରାଣୀ ଯାଜପୁର ଯିଏକି।
ଆଜି ଆମ ଯାଜପୁର ଜିଲ୍ଲା ମୁଖ୍ୟାଳୟଠାରେ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ଉତ୍ସବରେ ଆଜିର ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏଠି ଯୋଗ ଦେଇଛନ୍ତି। ଆଉ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଆରକ୍ଷୀ ବାହିନୀ ତରଫରୁ ଗୋଟିଏ ଟିମ୍, ଏନ୍ସିସି ଏବଂ ବିଭିନ୍ନ ସ୍କୁଲ କଲେଜରୁ 44 ଗୋଟି ଟିମ୍ ଯୋଗ ଦେଇଛନ୍ତି ଏବଂ ପ୍ୟାରେଡ଼ରେ ଅଂଶଗ୍ରହଣ କରିଛନ୍ତି। ଏବଂ ତାପରେ ବିଭିନ୍ନ କୃତି ଛାତ୍ରଛାତ୍ରୀ, ବିଭିନ୍ନ ଆମର ସିଭିଲ୍ ସୋସାଇଟି ମେମ୍ବରକୁ ଆମେ ପୁରସ୍କୃତ କରିଥିଲୁ। ତାପରେ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ ହେଉଛି। ଆଉ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାର ବାସୀ ଖୁବ୍ ଜାକଜମକରେ, ଖୁବ୍ ଧୁମଧାମରେ ପାଳନ କରିଛନ୍ତି।
ସର୍ବପ୍ରଥମ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସବୁ ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ଆଶା କରିବି କି ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ଯେଉଁ ଆମର ସ୍ୱାଧୀନତାର ଯେଉଁ ଆଇଡ଼ିଆଲ୍ସ ଅଛି, କନଷ୍ଟିଟ୍ୟୁସନର ଯେଉଁ ଆଇଡ଼ିଆଲ୍ସ ଅଛି, ଆମେ ତାକୁ ବଜାୟ ରଖିବୁ। ଆଜ୍ ଅ ଡିପାର୍ଟମେଣ୍ଟ ଆମେ ଚେଷ୍ଟା କରିବୁ କି ଆମେ ଲୋକମାନଙ୍କୁ କେମିତି ଆଉ ଟିକେ ବେଟର ସର୍ଭିସ୍ ପ୍ରୋଭାଇଡ଼ କରିବୁ। ଏଇ ଦିଗରେ ଆମେ ଆମର କାମକୁ କେମିତି ଆଉ ଇମ୍ପ୍ରୁଭ୍ କରିପାରିବୁ, ଏଇ ଜିନିଷର ଆମର ପଦକ୍ଷେପ ରହିବ।
କରିବେ ମାନନୀୟ ମୁଖ୍ୟ ଅତିଥି, ମାନନୀୟ ଆରକ୍ଷୀ ଅଧୀକ୍ଷକ ମହୋଦୟ ଏବଂ ମାନନୀୟ ଭାରପ୍ରାପ୍ତ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ନିଜର ଆସନ ଅଳଙ୍କୃତ କରିବେ।
77ତମ ସ୍ୱାଧୀନତା ଦିବସରେ ଆମର ପୂର୍ବପୁରୁଷମାନେ ଯେଉଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଏହି ସ୍ୱାଧୀନତା ହାସଲ କରିଛନ୍ତି, ଯେଉଁଥିପାଇଁ ଆମେ ଗର୍ବର ସହିତ କହିପାରୁଛେ ଭାରତୀୟ ବୋଲି, ସେହି ପୂର୍ବପୁରୁଷଙ୍କ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ମୁଁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ବର୍ତ୍ତମାନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ସେଇଭଳି ଆମର ଓଡ଼ିଶାର, ଆମ ଯାଜପୁରର ମଧ୍ୟ ଯେଉଁ ମହାପୁରୁଷମାନେ ନିଜ ଜୀବନ ଜଳାଞ୍ଜଳି ଦେଇଛନ୍ତି, ସ୍ୱାଧୀନତା ଯେଉଁ ବ୍ରତୀ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ପ୍ରଥମ ସାଂସ୍କୃତିକ ଦଳ ଡିଏଭି ପବ୍ଲିକ ସ୍କୁଲ ଯାଜପୁର। ମୁଁ ଅନୁରୋଧ କରିବି ଡିଏଭି ପବ୍ଲିକ ସ୍କୁଲ ଯାଜପୁର ସାଂସ୍କୃତିକ ଦଳକୁ ସେ ତାଙ୍କର ଗାଇଡ ଶିକ୍ଷକଙ୍କ ସହ ତାଙ୍କର ପେନ୍ଡ୍ରାଇଭ୍ ଆମର ପବ୍ଲିକ ଆଡ୍ରେସ୍ ସିଷ୍ଟମ ୟୁନିଟକୁ ପ୍ରଦାନ କରିବେ ଏବଂ ସାଂସ୍କୃତିକ ଦଳ ଡିଏଭି ପବ୍ଲିକ ସ୍କୁଲ ଯାଜପୁର, ତାକୁ ଅନୁରୋଧ କରିବେ ସେ।
ଆଜି ଏହି ଦିନରେ, ପବିତ୍ର ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ଆମର ଏଇ ଦେଶ ମାତୃକା ପ୍ରତି କାମ କରିବା କଥା। ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ ପାଇଁ ସମସ୍ତେ ଏଇ ତ୍ରିରଙ୍ଗା ପତାକା ତଳେ ଶପଥ କରିବା କଥା ଯେ ଆମେ ଆମ ରାଜ୍ୟ ପାଇଁ, ଜିଲ୍ଲା ପାଇଁ ଏବଂ ଦେଶ ପାଇଁ ମିଳିତ ଭାବେ କାମ କରିବା ଏବଂ ଜିଲ୍ଲା, ରାଜ୍ୟ, ଦେଶର ଉନ୍ନତି କରିବା।
Bureau report, the News Today.